ଟିମ୍ ଆସିଛନ୍ତି, ସେ ଦେଖୁଛନ୍ତି ଚିତ୍ର।
କବାଟଟି ଖୋଲୁଛି ବା ନାହିଁ, କାହିଁକି?
9 ତାରିଖ को, 9 अगस्त को ଡିସିଜ୍ର ବାପା ଗୋଟେ କେସ୍ ଦେଇଥିଲେ। ସେ କେସ୍ ଆମେ ରେଜିଷ୍ଟ୍ରେସନ କରିଥିଲୁ। ତାପରେ 10 ତାରିଖ, 10 ଅଗଷ୍ଟକୁ ଏକ ଅଭିଯୁକ୍ତ ପ୍ରମୋଦ ବେହେରାକୁ ଆମେ ଗିରଫତ କଲୁ। ତାଠାରୁ ଆମେ ଭିଡ଼ିଓସ୍, ଅବସିନ୍ ଭିଡ଼ିଓସ୍ ଆମେ ପାଇଲୁ। ତାପରେ ଆମେ ଦେଖିଲୁ, ଯେତେବେଳେ ଆମେ ଡିସିଜ୍ର ବାପାର ଫୋନ୍ ଆମେ ସିଜ୍ କଲୁ, ଆକ୍ୟୁଜ୍ଡ 17 ଜୁଲାଇକୁ ଗୋଟେ ଦୁଇ ଅବସିନ୍ ଭିଡ଼ିଓ ପଠାଇଥିଲେ। हमारे ପାଖରେ ପ୍ରାଇମା ଫେସାଇ ଏଭିଡେନ୍ସ ଥିଲା, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିକେ ଫରୱାର୍ଡ଼ କୋର୍ଟ ଚାଲାଣ କଲୁ और ଏବେ ତଦନ୍ତ ଚାଲିଛି। ଏବେ ସବୁ ଆମେ ରିପୋର୍ଟ का ଅପେକ୍ଷା କରୁଛୁ। ରିପୋର୍ଟ ଆସିଲା ପରେ ଆମେ और ଆଗେ ତଦନ୍ତ का ଆମେ ଜାଣିବା କି କ'ଣ ହେଇଛି। Thank you.
60ଟି ଭିଡ଼ିଓ ଯୋଉଟା କହୁଥିଲେ ଥିଲା, କାହା କାହା କତିକି ପଠେଇଛି ଏବଂ ତାର କ'ଣ ତଦନ୍ତ
ତିନି ଚାରି ଲୋକକୁ और ପଠାଇଛନ୍ତି 17 ଜୁଲାଇକୁ। पर हमारा ମେନ୍ ଅଛି जो ଡିସିଜ୍ରେ ବାପା जो କମ୍ପ୍ଲେଣ୍ଟରେ ଲିଖିଛନ୍ତି କି ଆମେ ହରାସ କରାଗଲା, ସେ हमारा ତଥ୍ୟ ପ୍ରୁଭ୍ ହେଲା, କାହିଁକି 17 ଜୁଲାଇକୁ obscene video from accused to ଡିସିଜ୍ର ବାପା ପଠାଇଥିଲେ।
ପାଲଟା ଅଭିଯୋଗ କରିଛନ୍ତି ପରିବାର? ଆସାମୀ ଯୋଉ ଗିରଫ ହେଇଛନ୍ତି, ତାଙ୍କ ପରିବାର ପାଲଟା ଅଭିଯୋଗ କରିଛନ୍ତି ଥାନାରେ।
ହଁ, ସେ ଥାନାରେ ଅଭିଯୋଗ କରିଛନ୍ତି କି ଆମର ପୁଅ ନିର୍ଦ୍ଦୋଷ ଅଛି। पर ଆମେ ତ କୋର୍ଟକୁ ଏଭିଡେନ୍ସ ଦିଖାଇବୁ। କୋର୍ଟରେ ଆମେ ମାଜିଷ୍ଟ୍ରେଟ के सामने ଆମେ ପୁରା ଏଭିଡେନ୍ସ ଦିଖାଇଛୁ और ସେ ଡିସାଇଡ୍ କରିବ, ସେମାନେ ଯାଇପାରିବେ କୋର୍ଟକୁ।
କୋଉ ଦିଗ ପ୍ରତି ସାର୍ ବର୍ତ୍ତମାନ ବେଶୀ ଗୁରୁତ୍ୱ ଆପଣ ଦେଉଛନ୍ତି, କ'ଣ ଟିକେ ସୂଚନା ଦେବେ?
ଏବେ ତ ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ତ ଆମେ ପାଇଲୁ, ତ ସେ ଆକ୍ୟୁଜ୍କୁ जो ଆମେ ଫରୱାର୍ଡ଼ କଲୁ, ତାପରେ ଏବେ ଆମେ ଅପେକ୍ଷା କରୁଛୁ for PM report. PM report ପରେ ଆମେ କ୍ରିଷ୍ଟାଲ କ୍ଲିୟର ହେଇଯିବ। ଠିକ୍, thank you.